ଭାରତ ଖେଳିବ ୬ ODI, କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଆହୁରି ୬ଟି ଦିନିକିଆ ମ୍ୟାଚ୍ ଖେଳିବ ଭାରତ। ଜାଣନ୍ତୁ କଣ ରହିଛି ଏହି ବର୍ଷର ପୂରା ସିଡ୍ୟୁଲ। ତେବେ ସୂଚନା ଅନୁସାରେ ଚଳିତ ବର୍ଷ ସରିବା ଆଗରୁ ଭାରତ ଆହୁରି ୬ଟି ଦିନିକିଆ ମ୍ୟାଚ୍ ଖେଳିବ। ବର୍ଷ ସରିବାକୁ ଆଉ ମାତ୍ର ୩ ମାସ ରହିଛି। ତେବେ ଚଳିତ ବର୍ଷ ପାଇଁ କଣ ରହିଛି କ୍ରିକେଟ ସିଡ୍ୟୁଲ ଜାଣନ୍ତୁ। ଏବେ ଏବେ ସରିଛି ଭାରତ ଓ ୱେଷ୍ଟଇଣ୍ଡିଜ ଟେଷ୍ଟ ମ୍ୟାଚ୍। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ ଦମଦାର ପ୍ରଦର୍ଶନ କରିଥିଲା। ଦୁଇଟି ଯାକରେ ଭାରତ ବିଜୟୀ ହୋଇଛି। ପ୍ଲେୟାର ଅଫ the series ଭାରତର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଦିଆଯାଇଥିଲା। ଏହାପରେ ଭାରତୀୟ ଖେଳାଳି ବର୍ତ୍ତମାନ ଅଷ୍ଟ୍ରେଲିଆ ଗସ୍ତ କରିଛନ୍ତି। ଆଗକୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ୩ଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଗତକାଲିଠାରୁ ଭାରତୀୟ ଟିମ୍ ଅଷ୍ଟ୍ରେଲିଆରେ ପହଞ୍ଚି ସାରିଛନ୍ତି। ତେବେ ଯଦି ଚଳିତ ବର୍ଷ କଥା ବିଚାର କରିବା, ଭାରତ ହାତରେ ଆଉ ୩ ମାସ ସମୟ ରହିଛି। ଆଉ ଏହି ୩ ମାସ ଭିତରେ ଭାରତ ୬ଟି ଦିନିକିଆ ମ୍ୟାଚ୍ ଖେଳିବ। ତେବେ କେଉଁଠି ଓ କାହା ସହ ଭାରତ ୬ଟି ଦିନିକିଆ ମ୍ୟାଚ୍ ଖେଳିବ ଜାଣନ୍ତୁ। ପ୍ରଥମରୁ ୩ଟି ଦିନିକିଆ ମ୍ୟାଚ୍ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ଆସନ୍ତା ୧୯ ଅକ୍ଟୋବର ରବିବାର ଦିନ ପର୍ଥ ଷ୍ଟାଡିୟମଠାରେ ଭାରତ ଓ କଙ୍ଗାରୁ ଦଳ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯିବ। ଏହାପରେ ୨୩ ଅକ୍ଟୋବରରେ ଆଡେଲେଡ୍ କ୍ରିକେଟ ଷ୍ଟାଡିୟମରେ ଦୁଇ ଦେଶ ଦ୍ୱିତୀୟ ଟେଷ୍ଟ ଖେଳିବେ। ଠିକ୍ ସେହିପରି ୨୫ ଅକ୍ଟୋବରରେ ଅଷ୍ଟ୍ରେଲିଆର ସିଡନୀଠାରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଶେଷ ଦିନିକିଆ ମ୍ୟାଚ୍ ଖେଳାଯିବ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ମ୍ୟାଚ୍ ସରିବା ପରେ ଭାରତ ଦକ୍ଷିଣ ଆଫ୍ରିକା ସହ ମଧ୍ୟ ୩ଟି ଦିନିକିଆ ମ୍ୟାଚ୍ ଖେଳିବ। ଆସନ୍ତା ୩୦ ନଭେମ୍ବରରେ ରାଞ୍ଚିଠାରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳିବ। ସେହିପରି ୩ ଡିସେମ୍ବରରେ ରାୟପୁରଠାରେ ଦ୍ୱିତୀୟ ଓ ୬ ଡିସେମ୍ବରରେ ବିଶାଖାପାଟନମଠାରେ ତୃତୀୟ ଦିନିକିଆ ମ୍ୟାଚ୍ ଖେଳିବ ଭାରତ। ଆଉ ଏହା ଭାରତ ପାଇଁ ଚଳିତ ବର୍ଷର ଶେଷ ଦିନିକିଆ ମ୍ୟାଚ୍।